ଆଉଥରେ ପୁଣି ଥରେ ଶରତଚନ୍ଦ୍ରଙ୍କୁ ଉଦ୍ଧାର କରିବି। ସେ କହିଥିଲେ ଯେ ତମେ ତମ ସମୟର ବା ଭବିଷ୍ୟତର ଲେଖକମାନଙ୍କଠାରୁ କ'ଣ ଆଶା କରୁଛ? ସେ କହିଥିଲେ ଭବିଷ୍ୟତର ବଙ୍ଗାଳୀ ଲେଖକମାନେ, ବଙ୍ଗଳା ଭାଷା ଲେଖକମାନେ ଏତେ ଭଲ ଲେଖନ୍ତୁ ଯାହାକୁ ପଢ଼ିକିରି ବଙ୍ଗଳାର ପାଠକମାନେ ଭୁଲି ଯାଆନ୍ତୁ ଦିନେ ଶରତଚନ୍ଦ୍ର ବୋଲି ଜଣେ ଲେଖକ ଥିଲା। ସେଇଭଳି ପ୍ରତ୍ୟେକ ଗୁରୁ ଆଜି ପୁଷ୍ପିତା ଏବଂ ଅଂଶୁମାନ ସେମାନେ ମଧ୍ୟ ଆଶା କରିବା ଦରକାର ତାଙ୍କର ଛାତ୍ରଛାତ୍ରୀମାନେ ଏତେ ସୁନ୍ଦର ନାଚନ୍ତୁ, ଏତେ ସୁନ୍ଦର ଭାବରେ ତାଙ୍କର ଗୁଣକୁ ନେଇ ସାରା ପୃଥିବୀରେ ପରିଚିତ କରାନ୍ତୁ, ଯାହାକୁ ଦେଖିଲା ପରେ ଦିନେ ତାଙ୍କ ଗୁରୁମାନଙ୍କୁ ମଧ୍ୟ ଦର୍ଶକମାନେ ଭୁଲିଯିବେ। ତାହା ହେବ ତାଙ୍କର ପ୍ରକୃତ ଶ୍ରଦ୍ଧା ଏବଂ ସମ୍ମାନ। ବହୁତ ବହୁତ ଧନ୍ୟବାଦ।
ସୁବିଖ୍ୟାତ ସାରସ୍ୱତ ସାଧକ ମାନନୀୟ ଡକ୍ଟର ଗୌରହରି ଦାସ ମହୋଦୟଙ୍କର ଏ ପ୍ରେରଣାପ୍ରଦ ସମ୍ବୋଧନ ଏବଂ ଆଶୀର୍ବାଦ କଳିଙ୍ଗାୟନ କର୍ଜତ୍ରିକମ ଅନୁଷ୍ଠାନର ଶିଳ୍ପୀମାନଙ୍କ ପାଇଁ ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ଆମେ କୃତଜ୍ଞତା ଅର୍ପଣ କରୁଛୁ। ଏ ଅବସରରେ ଆଜିର ମୁଖ୍ୟ ଅତିଥି ମହୋଦୟ, ଆପଣମାନେ ଜାଣନ୍ତି ମନ୍ତ୍ରୀ ଭାବରେ ସେ ଯେତିକି ସଂସ୍କାର ଆଣିଛନ୍ତି ଏବଂ ଜଣେ ଅନନ୍ୟ ବିଧାୟକ ଭାବରେ ଏବଂ ଲୋକପ୍ରିୟ ଜନପ୍ରତିନିଧି ଭାବେ ନିଜକୁ ସେତିକି ଲୋକାଭିମୁଖୀ କରିପାରିଛନ୍ତି ଏବଂ ଏ ଅନୁଷ୍ଠାନ ସହିତ ତାଙ୍କର ସମ୍ପୃକ୍ତି ଆଦ୍ୟ ଲଗ୍ନରୁ ଏବଂ ଏ ଅନୁଷ୍ଠାନର ଜଣେ ବିଶେଷ ଭାବରେ ପୃଷ୍ଠପୋଷକ ଭାବେ ଏବଂ ଏ ଅନୁଷ୍ଠାନର ଉପଦେଷ୍ଟା ଭାବେ ତାଙ୍କର ଉପସ୍ଥିତି ସବୁବେଳେ ଆମ ସମସ୍ତଙ୍କୁ ପ୍ରେରିତ କରିଛି। ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ ନିବେଦନ କରିବୁ ଶୁଭେଚ୍ଛା ଜଣାଇବା ପାଇଁ।
ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ, ମା ମାନେ ଏବଂ ଛୁଆମାନେ, ବିଶେଷ କରି ମଞ୍ଚାସୀନ ଅଛନ୍ତି ଆମର ଅବସର ସାର୍ ଏବଂ ନିରଞ୍ଜନ ସାର୍ ଏବଂ ଆମର ଗୌରହରି ବାବୁ ଏବଂ ପୁଷ୍ପିତା ମ୍ୟାଡ଼ାମ, ପିଣ୍ଟୁ ଏବଂ ଆମର ମୃତ୍ୟୁଞ୍ଜୟ ବାବୁ। ସମସ୍ତେ ଅଧିକା ଜାଣନ୍ତି, ଅଧିକା ମାନେ ସେମାନେ ପ୍ରତିଭୂମାନେ, ପ୍ରତିଭା ସମ୍ପନ୍ନ ବ୍ୟକ୍ତି। ନିରଞ୍ଜନ ବାବୁ ହୁଅନ୍ତୁ କି ଗୌରହରି ବାବୁ ହୁଅନ୍ତୁ, ସେମାନେ ଯେତେ ଅଧିକା କହିବେ ଏବଂ ସମାଜକୁ ଜ୍ଞାନ ବିତରଣ କରିବେ ଭଲ। କିନ୍ତୁ ଆଜିର ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏଇଟା ବିଶେଷ କରି ପୁଷ୍ପିତା ମ୍ୟାଡ଼ାମଙ୍କର ଛୁଆମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବାର ବେଳ, ତେଣୁ ସମସ୍ତେ ସଂକ୍ଷିପ୍ତ କରିଦେଲେ ଏଇଥିପାଇଁ ଯେ ସେମାନଙ୍କୁ ଅଧିକା ସୁଯୋଗ ମିଳିବ ତାଙ୍କ ଛୁଆମାନଙ୍କୁ। ସେଇଥିପାଇଁ ମୁଁ ମଧ୍ୟ ଆହୁରି ସଂକ୍ଷିପ୍ତ କରିଦେବାକୁ ଚାହେଁ। ମୁଁ କେବଳ ଏତିକି କହିବି ଯେ ଓଡ଼ିଆ ଜାତିର ଅସ୍ମିତାର କଥା, ଆମର ଓଡ଼ିଶୀ ନୃତ୍ୟ ହଉ, ଲୋକ କଥା ହଉ, ଲୋକକଳା ହଉ, ଲୋକଗୀତ ହଉ, ଆମେ ତାକୁ ପ୍ରୋତ୍ସାହିତ କରିବା ଦରକାର, ଉତ୍ସାହିତ କରିବା ଦରକାର। ଆମେ ଯେତେ ତାକୁ ଉତ୍ସାହିତ କରିବା ଏବଂ ପ୍ରୋତ୍ସାହନ ଦେବା, ଆମ ଓଡ଼ିଆ ଜାତିର ଅସ୍ମିତା ସେତେ ଅଧିକରୁ ଅଧିକା ପ୍ରତିପାଦିତ ହୋଇପାରିବ। ସେଇଥିପାଇଁ ଆମେ ସମସ୍ତେ ଆମ ଛୁଆମାନଙ୍କୁ ସେଇଭଳି ଭାବରେ ଗଢ଼ିବାକୁ ପଡ଼ିବ। ଏଇ ଗଠନ କରିବା ପ୍ରକ୍ରିୟା ଭିତରେ ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି ଏଇ କଳିଙ୍ଗାୟନ ତରତ୍ରିକମ, ତେଣୁକରି ଆପଣମାନେ ଆହୁରି ଆକୁ ଅଧିକାରୁ ଅଧିକା ମନୋନିବେଶ କରନ୍ତୁ। ଗୌରବ କଥାଟା ସବୁଠୁ ବେଶୀ ଭଲ ଲାଗିଲା, ଯେଉଁଦିନ ଛୁଆମାନଙ୍କ ଯୋଗୁଁ ତାଙ୍କ ଗୁରୁଙ୍କୁ ଲୋକ ଭୁଲିଯିବେ, ଅର୍ଥାତ ଛୁଆମାନଙ୍କ ଯୋଗୁଁ ଗୁରୁ ଆହୁରି ସମ୍ମାନିତ ହେବେ, ସେଇ ଗୋଟେ କଥା ମୋତେ ସବୁଠୁ ଭଲ ଲାଗିଲା। ତେଣୁ ଯେତେବେଳେ ନିଷ୍ଠାପର ଉଦ୍ୟମ ଆଜି ଅଭାବ ପଡ଼ୁଛି, ସେତେବେଳେ ସେ ବହୁତ କଷ୍ଟ ସହି ଏ ନିଷ୍ଠାପର ଉଦ୍ୟମ ଜାରି ରଖିଥିବାରୁ ମୁଁ ଏଠି ଉପସ୍ଥିତ ହେଇଛି। କେବଳ କିଛି କରିପାରିବିନି, ତାଙ୍କୁ ଟିକେ ଉତ୍ସାହିତ କରିବାକୁ ଏବଂ ପ୍ରୋତ୍ସାହନ ଦେବାକୁ। ସେମାନେ ଆଗକୁ ବଢ଼ନ୍ତୁ, ଓଡ଼ିଆ ଜାତିର ଅସ୍ମିତାର ବୈଜୟନ୍ତ ବାନା ଉଡ଼ାନ୍ତୁ, ଏତିକି ମୋର ଆଜି ତାଙ୍କୁ ବାର୍ତ୍ତା। ନମସ୍କାର।
ମାନନୀୟ ମୁଖ୍ୟ ଅତିଥି ମହୋଦୟ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ। ମାନନୀୟ ଶ୍ରୀଯୁକ୍ତ ଅବସର ବେଉରିଆ ମହୋଦୟ, ପ୍ରାକ୍ତନ ରାଷ୍ଟ୍ରଦୂତ ଏବଂ ଉତ୍କଳ ଜନନୀଙ୍କର ଯଶସ୍ୱୀ ସନ୍ତାନ, ଯିଏ ମାର୍ଗଦର୍ଶନ ଦେଇ ଆସିଛନ୍ତି କଳିଙ୍ଗାୟନ କର୍ଜତ୍ରିକମ ଅନୁଷ୍ଠାନକୁ, ଅନୁରୋଧ କରିବୁ ତାଙ୍କର ଆଶୀର୍ବାଦ ପାଇଁ।
ସମ୍ମାନାସ୍ପଦ ଅରୁଣ ବାବୁ, ଆନନ୍ଦ ଶ୍ରୀରେ ସମ୍ବର୍ଦ୍ଧିତ ଆଜି ଗୌରହରି ବାବୁ ଏବଂ ନିରଞ୍ଜନ ବାବୁ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ନମସ୍କାର। ମୋର ବିଶେଷ କିଛି କହିବାର ନାହିଁ, କେବଳ ଏତିକି ଯେ ଆନନ୍ଦଶ୍ରୀ ସମ୍ମାନ ଯେଉଁ ଦିଆହେଉଛି, କାରଣ ସେ ବ୍ୟକ୍ତିଗତ ସେମାନେ ଗୋଟେ ନିଜ ନିଜ କ୍ଷେତ୍ରରେ ଏଭଳି କାମ କରିଛନ୍ତି ଯେ ତାର ଗୋଟେ ଅନନ୍ୟ ଅବଦାନ ରହିଛି ସମାଜ ପ୍ରତି। ନୃତ୍ୟ ଜଗତ କୁହନ୍ତୁ କିମ୍ବା ସାମ୍ବାଦିକତା ସାହିତ୍ୟ ଜଗତ କୁହନ୍ତୁ, ସେମାନଙ୍କର ଏ ଉତ୍କର୍ଷତା ଆମମାନଙ୍କର ପ୍ରେରଣା ହେଉଛି, ଯେଉଁମାନେ ଛୋଟ ପିଲାମାନେ ଆଜି ଅଛନ୍ତି ଯେ ଯେକୌଣସି କ୍ଷେତ୍ରରେ ରୁହନା କାହିଁକି, ଉତ୍କର୍ଷଟା ହିଁ ସବୁଠାରୁ ବଡ଼ କଥା। ତାହେଲେ ଆପଣମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କିଛି ଅବଦାନ କରିପାରିବେ ସମାଜ ପାଇଁ। ଏବେ ମୋର ମନେ ପଡ଼ୁଛି ପ୍ରଫେସର ରାଜକିଶୋର ମିଶ୍ର କଥା, ସେ ଆମ ଟ୍ରଷ୍ଟି ଥିଲେ, ତାଙ୍କର ମଧ୍ୟ ଏହି ଅନୁଷ୍ଠାନକୁ ବହୁତ ଅବଦାନ ରହିଥିଲା। ଏବଂ ଅଂଶୁମାନ ଏବଂ ଶ୍ରୀମତୀ ପୁଷ୍ପିତା ମିଶ୍ର ତାଙ୍କର ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଏହି ଅନୁଷ୍ଠାନଟି ଏପର୍ଯ୍ୟନ୍ତ ବଞ୍ଚି ରହିଛି। ମୁଁ ଆଶା କରୁଛି ସେମାନେ ସେଇଭଳି ଉତ୍ସର୍ଗୀକୃତ ଭାବେ ଏହି ଅନୁଷ୍ଠାନର ସେବା କରୁଥିବେ ଏବଂ ଆମେ ଆନନ୍ଦଶ୍ରୀ ସମ୍ମାନ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଦେଇପାରିବୁ। ଧନ୍ୟବାଦ।
କୃତଜ୍ଞତା ନିବେଦନ କରିବୁ ମାନନୀୟ ଅଧ୍ୟକ୍ଷ କଳିଙ୍ଗାୟନ ତର୍ଜତ୍ରିକମ୍ ଶ୍ରୀଯୁକ୍ତ ଅବସର ବେଉରିଆ ମହୋଦୟଙ୍କ ନିକଟରେ। ପୁଣି ଥରେ ସାଧୁବାଦ ଏବଂ କୃତଜ୍ଞତା ଜଣାଇ ବରେଣ୍ୟ ଅତିଥିଙ୍କୁ ଆମେ ମଞ୍ଚରୁ ମେଲାଣି ଦେବୁ ଏବଂ ମଞ୍ଚର ସମ୍ମୁଖ ଭାଗରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରିବା ପାଇଁ ଆମେ ନିବେଦନ କରିବୁ। ଏ ଅବସରରେ ଆଜି କଳିଙ୍ଗଶ୍ରୀ, ଆଜି ଆନନ୍ଦଶ୍ରୀ ସମ୍ମାନ ଲାଭ କରି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଥିବା ଦୁଇ ବିଖ୍ୟାତ ପ୍ରତିଭାଙ୍କୁ, ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମଞ୍ଚରେ ଆସୀନ ହେବା ପାଇଁ ଆମେ ନିବେଦନ କରିବୁ। ଏବଂ ଆନନ୍ଦଶ୍ରୀ ସମ୍ମାନ, ଆପଣମାନେ ଜାଣନ୍ତି, ଆନନ୍ଦ ବିତରଣର ଏ ବିଶେଷ ମୁହୂର୍ତ୍ତ ଆମ ପାଇଁ ଯେତିକି ସ୍ମରଣୀୟ, ଏ ମୁହୂର୍ତ୍ତ କିଛି ପୂଜ୍ୟ ପୂଜା ପରମ୍ପରାକୁ ମଧ୍ୟ ପ୍ରଖ୍ୟାପିତ କରୁଛି ଏବଂ ଯେଉଁ ପରମ୍ପରା ଭାରତୀୟ ସଂସ୍କୃତିର ଗୌରବକୁ ଉତ୍ତୋଳିତ କରି ଆସିଛି। ଆଜି ଆନନ୍ଦଶ୍ରୀ ସମ୍ମାନ ଲାଭ କରିଥିବା ଏହି ବିଶିଷ୍ଟ ନୃତ୍ୟଗୁରୁ ଏବଂ ବିଶିଷ୍ଟ ସାହିତ୍ୟ ସାଧକଙ୍କୁ ଅନୁଷ୍ଠାନର ପରମ୍ପରା ଅନୁଯାୟୀ ମଞ୍ଚରେ ଆସୀନ ହେବା ପାଇଁ ଆମେ ନିବେଦନ କରିବୁ। ଏବଂ ଏହା ଏକ ବିଶେଷ ପରମ୍ପରା। ଆପଣମାନେ ଜାଣନ୍ତି, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତ ଗୁରୁ, ନୃତ୍ୟ ଗୁରୁ ଏବଂ ସାହିତ୍ୟ ବିଭୂତି ଯେଉଁମାନେ ଏ ସମ୍ମାନରେ ବିଭୂଷିତ ହୋଇଛନ୍ତି ଏବଂ ଏ ପରମ୍ପରା ଆମ ସହିତ ଯୋଡ଼ି ଦେଇଛନ୍ତି ପ୍ରଫେସର ରାଜକିଶୋର ମିଶ୍ର ମହୋଦୟ, ଯିଏ ମାର୍ଗଦର୍ଶକ ହୋଇ ଏ ଅନୁଷ୍ଠାନକୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି, ଆଜି ଏକ ଉତ୍ତରିତ ସ୍ଥିତିକୁ ନେଇଯାଇଛନ୍ତି। ଆପଣମାନଙ୍କର ଭବ୍ୟ ଉପସ୍ଥିତିରେ ଦୁଇ ବିଖ୍ୟାତ ପ୍ରତିଭାଙ୍କୁ, ଉତ୍କଳ ଜନନୀଙ୍କର ଦୁଇ କୃତି ସନ୍ତାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଅଭିନନ୍ଦନ ଏବଂ ପୁଷ୍ପାଭିଷେକ କିଭଳି କରାଯାଏ ତାର ଏକ ନିଚ୍ଛକ ଅନୁଭବକୁ ଆପଣମାନେ ଆଜି ପ୍ରତ୍ୟକ୍ଷ କରିବେ, ତାର ଏକ ନିଚ୍ଛକ ଆବେଦନକୁ ଆଜି ଆପଣମାନେ ପ୍ରତ୍ୟକ୍ଷ କରିବେ। କଳିଙ୍ଗାୟନ ତର୍ଜତ୍ରିକମ ଅନୁଷ୍ଠାନର ଶିଳ୍ପୀ ସମୂହଙ୍କ ଦ୍ୱାରା ଆଜି ଯେଉଁ ପୁଷ୍ପର ଅଭିଷେକ ହେବ, ପୁଷ୍ପାଭିଷେକମ, ତାହା ନିଶ୍ଚିତ ରୂପେ ଦର୍ଶନୀୟ। ଆପଣମାନେ ତାକୁ ଦୃଷ୍ଟି ଓ ଦର୍ଶନ ଭିତରେ ଆଣି ପୂଜ୍ୟ ପୂଜା ପରମ୍ପରାର ଏକ ନିଚ୍ଛକ ଅନୁଭବକୁ ନିଜ ହୃଦୟ ସିନ୍ଧୁକରେ ସାଇତି ରଖିବେ। ଏହି ନିବେଦନ ସହିତ ଆମେ ଦୁଇ ବିଖ୍ୟାତ ବିଭୂତିଙ୍କୁ ଆମେ ପାରମ୍ପରିକ ଢଙ୍ଗରେ, ପାରମ୍ପରିକ ରୀତିରେ ଆମେ ଏଠି ସମ୍ବର୍ଦ୍ଧନା ଦେଇ ପୁଷ୍ପାଭିଷେକ ମାଧ୍ୟମରେ ସେମାନଙ୍କର ଅର୍ଚ୍ଚନା କରି ନିଜେ ହେବୁ ଗୌରବାନ୍ୱିତ।
ॐ ଅତିଥି ଦେବୋ ଭବଃ। ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମ ଅକ୍ଷିଭିର୍ଯଜତ୍ରା, ସ୍ତୈରଙ୍ଗସ୍ତନୁଭିः ପଶ୍ୟେମୟି ଦେବ ହିतं ଯଜାୟୁ। ॐ ଜାହର ଯମଦଗ୍ନି ଶ୍ରଦ୍ଧାଇ ମେଧାଇ କାମେନ୍ଦ୍ରିୟାୟ ଚ ତାହं ପ୍ରତିଗୃହାମି ସତତା ଚ ବଳେନ ଚ। ॐ ସହସ୍ରାଶିଷ ପୁରୁଷଃ ସହସ୍ରାକ୍ଷ ସହସ୍ରପାତଃ ସ ଭୂମିं ସପତ ସୃଷ୍ଟ୍ୱା ତିଷ୍ଠତ୍ ଦଶାଙ୍ଗୁଳं ପୁରୁଷम् ଏବଦं ସର୍ବं ଯଦ୍ଭୂतं ଯଦ୍ଭାବ୍ୟम् ଉତାମୁତନୀଶାନ ଯତ୍ନେନାତିରୋହତି। ଏତାବନସ୍ୟ ମହିମାतो जायाश्च पुरुषः पादस्य विश्वभूतानि त्रिपादस्यमुतं दिविः त्रिपादस्य उदुदैत पुरुषः पादस्याभवत् पुनः तसो विश्वं विक्रामत शासनानशने अभिः तत विराट् अजायत विराड अधिपुरुषः सजात अतरिच्यतः पश्चाद्भूमिमथो पुरः तस्मात् यज्ञासबभूतः रुच सामनि जज्ञिरे छन्दांसि जगतस्मात् जतस्मादजायतः तस्मात् अश्वा अजायन्त जगद्वयादतः गावो जग्रे तस्मात् तस्मात् जाता अजावयः तं यज्ञं बहिषि पोर्थं पुरुषं धर्मग्रतः तेन देवा रजन्त सादारयच्छश्च मे यतो पुरुषेण वेधदु पतिता विकल्पयन् मुख किमपि किं बाहु किमुरु किं पदाभ्यामुच्यते। ब्राह्मणस्य मुखमासीत् बाहु राजन्यकृतः उरु ददश तस्य वैशो पदाभ्यां शूद्र अजायतः चन्द्रमा मनसा जातो चक्षुसूर्यो अजायतः श्रोत्राद् वायुश्च प्राणश्च मुखादग्निम् अजायतः नाभ्यमासीत् अन्तरिक्षं शिशदौ संवर्ततः पदाभ्यां भूमिदिशस्रोतात् तथा लोकनकल्पयन् ततः पुरुषं हविषा देवा यज्ञं तन्मतः वसन्तता सिद्धाज्यं ग्रीष्मिन्दं शरदभिः सप्तस्या आसनपद्रियस्ति सप्त समिध कुतः देवा तदिकतन्नानाम् अवदयन् पुरुषं पशुम्।